ମୋର୍ 5 ବର୍ଷର ପରିଶ୍ରମକେ 5 ମିନିଟ୍ ଥି ଖେଲ୍ କରିଦେଇଛେ। ମା ସମଲେଇ ଅଛନ୍, ଯାହା ହେବା ଦେଖାଯିବା, ଆଉ କାଣା କରିପାରମା।
ଫ୍ରେଣ୍ଡସ୍, ଗୋଟେ ଗଛକୁ ଛୋଟରୁ ବଡ଼ କରିବାକୁ ହେଲେ ତାକୁ ଯେତିକି ପରିଶ୍ରମ ଲାଗିଥାଏ, ଗୋଟେ ଲୋକକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିବା ପାଇଁ ଆଉ ତାକୁ ଗ୍ରୋ କରିବା ପାଇଁ, ତା ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଆଉ ଚ୍ୟାନେଲକୁ ଗୋଟେ ଭଲ ପୋଜିସନରେ ପହଞ୍ଚାଇବା ପାଇଁ ଗୋଟେ ଲୋକକୁ ବି ସେତିକି ପରିଶ୍ରମ କରିବାକୁ ପଡ଼ିଥାଏ। ଦୁଇଟି ଜିନିଷ, ଗୋଟେ ରହିଲା ଗଛ, ଗୋଟେ ରହିଲା ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଗୋଟେ ଗଛକୁ ଯେତେବେଳେ ଆମେ ଗୋଟେ ମଞ୍ଜି ପକାଇବା, ମଞ୍ଜି ପକାଇ ସାରିଲା ପରେ ଗଛ କିଛି ଦିନ ପରେ ବଡ଼ ହେବ। ଗଛରେ ପାଣି ଦିଆଯିବ, ପାଣି ଦେଲା ପରେ ତାପରେ ସାର ଦିଆଯିବ, ତାପରେ ଯାଇ ଗଛ ବଢ଼ିବ। ଗଛ ବଢ଼ି ସାରିଲା ପରେ ଆମକୁ ଫୁଲ, ଫଳ ବା କୌଣସି କାଠ ସେଥିରୁ ଆମକୁ ମିଳିବ। ତ ଠିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଠିକ୍ ସେହିପରି। ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଧୀରେ ଧୀରେ ଜିରୋରୁ ଷ୍ଟାର୍ଟ କରିବେ। ଧୀରେ ଧୀରେ ଆଗକୁ ବଢ଼ି ସାରିଲା ପରେ ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଆୱାରର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ତାପରେ ଆପଣ ୟୁଟ୍ୟୁବ୍ ତରଫରୁ ପର୍ ମନ୍ଥ ଯେଉଁଟା ଇନକମ୍ ବା ସ୍ୟାଲେରୀ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଏଇସବୁ ଆଚିଭମେଣ୍ଟ ପାଇବାକୁ ହେଲେ ଆପଣଙ୍କୁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ପଡ଼ିବ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ହ୍ୟାକ୍ କରିବାରେ ବସିଛନ୍ତି, ମାନେ ବିନା ପରିଶ୍ରମରେ, ବିନା ମୂଲ୍ୟରେ ଲୋକମାନଙ୍କ ଚ୍ୟାନେଲକୁ ସେମାନେ ହ୍ୟାକ୍ କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ଯାହା ସବୁ କିଛି ଇନକମ୍ ସୋର୍ସ ଅଛି, ସେମାନେ ସବୁ ତାଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକିଂ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ହେବ, କାହିଁକିନା ବହୁତ ନଲେଜ ଏଥିରୁ କିଛି ମିଳିବ। କିଛି ଟିପ୍ସ ତ ମୁଁ ଏଥିରୁ ନିହାତି ଆପଣମାନଙ୍କୁ ଦେବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ କେମିତି ହେବ ବା ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାକ୍ ହେବାରୁ କେମିତି ରୋକିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆମ ଚ୍ୟାନେଲରୁ ମିଳିଯିବ। So hi guys, this is Shubham, you are watching Great Odisha Tech. Friends, ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ପ୍ରତ୍ୟେକ ଦିନ ରାତି ପରିଶ୍ରମ କରିଥାଉ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କଲା ପରେ ଆମର ଫ୍ୟୁଚର୍ ସେଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିରେ ଆମେ ନିର୍ଭର କରିସାରିଥାଉ। ଆପଣମାନେ ଯେଉଁ ଦେଖୁଛନ୍ତି ନା, ମୋ ପଛପଟେ ଯେଉଁ ସେଟଅପ୍ ଅଛି, ଏ କୌଣସି ସେଟଅପ୍ ନୁହେଁ, ଏ କୌଣସି ବ୍ୟାକଗ୍ରାଉଣ୍ଡ ବି ନୁହେଁ। ମୁଁ ନିଜେ ଏଇ ସେଟଅପ୍ଟିକୁ କ୍ରିଏଟ୍ କରିଛି। ଗୋଟେ ଗ୍ରୀନ୍ ସ୍କ୍ରିନ୍କୁ ପଛପଟେ ବ୍ୟାକଗ୍ରାଉଣ୍ଡରେ ଲଗେଇ ଗୋଟେ ସେଟଅପ୍ କରିଛି, କାହିଁକିନା ମୋର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ସେତିକି ପ୍ରଫେସନାଲ୍ ଲାଗିବ, ସେତିକି ଆଟ୍ରାକ୍ଟିଭ୍ ଲାଗିବ, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ତ ଏଇଭଳି ଆମକୁ ଭିଡ଼ିଓକୁ ଗ୍ରୋ କରିବାକୁ ପଡ଼ିଥାଏ, ଚ୍ୟାନେଲକୁ ଗ୍ରୋ କରିବାକୁ ପଡ଼ିଥାଏ ବହୁତ କଷ୍ଟ କରି। ଆପଣମାନଙ୍କୁ ମୁଁ ମୋର ସେଟଅପ୍ ଦେଖାଇ ପାରୁନି, ଆଉ କିଛି ଦିନ ପରେ ଆପଣମାନଙ୍କୁ ମୁଁ ସେଟଅପ୍ ଦେଖେଇବି। ଏଠି କିଛି ନାହିଁ, ଏଠି ମୁଁ ସିମ୍ପଲ୍ ଗୋଟେ ଜାଗାରେ ବସିଛି, ମୁଁ ଗୋଟେ ରୁମ୍ର। ତ ରୁମ୍ରୁ କିଛି ବର୍ତ୍ତମାନ ଶୀତ ଦିନ ଚାଲିଛି, କିଛି ରୁମ୍ ଏଠି ମୋର ଗୋଟେ ଗ୍ରିଲ୍ ଲାଗିଛି, ଗ୍ରିଲ୍ରୁ ଥଣ୍ଡା ପବନ ଆସୁଛି, ମୋ ଦେହରେ ମାଡ଼ ହେଉଛି। ଏତେ ଥଣ୍ଡାରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାହିଁକି ନା ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁ, ଆପଣମାନେ ମୋତେ ଭଲ ପାଆନ୍ତୁ, ଆପଣମାନଙ୍କର ସପୋର୍ଟ ମୋତେ ସବୁବେଳେ ମିଳୁ। ଏଇ ଯେଉଁ ପଛପଟେ ଯେଉଁ ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ, ପଛପଟେ କୌଣସି ସେଟଅପ୍ ମୋର ନାହିଁ, କୌଣସି କମ୍ପ୍ୟୁଟର ନାହିଁ, କୌଣସି ଜିନିଷ ବା କୌଣସି ୟୁଟ୍ୟୁବ୍ ପାଇଁ କୌଣସି ସେଟଅପ୍ ମୋ ପାଖରେ ନାହିଁ। କିନ୍ତୁ ସିମ୍ପଲ୍ ଯଦି ଆପଣମାନେ ଦେଖେଇ ଦେଉଛି, ମୁଁ ଆପଣମାନେ ଦେଖେଇ ଦେଉଛି। ଏ ଦେଖନ୍ତୁ, ସିମ୍ପଲ୍ ଗୋଟେ ଗ୍ରୀନ୍ ସ୍କ୍ରିନ୍କୁ ୟୁଜ୍ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ଆଉ ମୋ ଭିଡ଼ିଓ ସେତିକି କ୍ୱାଲିଟି ଆଉ ବ୍ରାଣ୍ଡ ହେବା ପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଏମିତି କିଛି ଏଇଭଳି ଚ୍ୟାନେଲକୁ ଯେତେବେଳେ ଆମେ ଗ୍ରୋ କରିଥାଉ, ଗ୍ରୋ କରିସାରିଲା ପରେ କିଛି ହ୍ୟାକର ଆସିଯାଆନ୍ତି ସେଇ ଚ୍ୟାନେଲକୁ ହ୍ୟାକ୍ କରିବା ପାଇଁ। ଆମ ଚ୍ୟାନେଲକୁ ହ୍ୟାକ୍ କଲା ପରେ ସେମାନେ କ'ଣ କରନ୍ତି? ଆମ ଚ୍ୟାନେଲକୁ ସେମାନେ ହ୍ୟାକ୍ କରିଦିଅନ୍ତି। ହ୍ୟାକ୍ କରିସାରିଲା ପରେ ଆମ ଚ୍ୟାନେଲରୁ ଯେତିକି କିଛି ଇନକମ୍ ହୁଏ, ସେମାନେ ସବୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିକି ସେମାନେ ନେଇଯାଆନ୍ତି। ତ ଏହିଭଳି କିଛି ଚ୍ୟାନେଲ ହ୍ୟାକିଂ ହେଇଛି ଆମ ଓଡ଼ିଶାର ସମ୍ବଲପୁର ଏରିଆର ଯୋଗେଶ ବା ଜୋଜୋ ଭାଇଙ୍କର, ଯିଏକି ଓଡ଼ିଶାର ଗୋଟେ କମେଡ଼ିଆନ ଆର୍ଟିଷ୍ଟ, ଆକ୍ଟର ବା ଆକ୍ଟର। ତ ତାଙ୍କର ଚ୍ୟାନେଲ ଅଲରେଡ଼ି ହ୍ୟାକ୍ ହେଇସାରିଛି। କାହିଁକି ହେଇସାରିଛି? ଚ୍ୟାନେଲ ହ୍ୟାକ୍ କରିବା ପରେ ଗୋଟିଏ ଉଦ୍ଦେଶ୍ୟ ହେଲା, ଯେତେବେଳେ କୌଣସି ହ୍ୟାକର ଆପଣଙ୍କ ଚ୍ୟାନେଲକୁ ହ୍ୟାକ୍ କରିବାକୁ ଆସିଥାଏ, ସେ ଫାଷ୍ଟ ଆପଣମାନଙ୍କୁ କିଛି ଲୋଭ ଦେଖାଇଥାଏ। କ'ଣ ସେ ଲୋଭ ନା, ଲୋଭ ଏମିତି ସେ ଦେଖାଇଥାଏ ଯେ ଆପଣଙ୍କୁ ସେ ସ୍ପନ୍ସରସିପ୍ର ବାହାନା ଦେଇକି ଆପଣଙ୍କର ଚ୍ୟାନେଲକୁ ହ୍ୟାକ୍ କରିବାକୁ ଚେଷ୍ଟା କରେ। ତ ଯେତେବେଳେ ଆପଣଙ୍କୁ ଗୋଟେ ଇମେଲ୍ ଆସିବ, ସ୍ପନ୍ସରସିପ୍ ପାଇଁ ଇମେଲ୍ ଆସିବ, ତାପରେ କିଛି PDF file ସେ ଆପଣମାନଙ୍କୁ ଲେଖିକି ପଠାଇବ, ଏତିକି ଟଙ୍କା ମୁଁ ଆପଣମାନଙ୍କୁ ଦେବି ବା ଆପଣ 40,000 ଟଙ୍କା କି 50,000 ଟଙ୍କା ପର୍ ସ୍ପନ୍ସରସିପ୍ ମୁଁ ଆପଣଙ୍କ ପାଖରୁ ନେବି। ଆଉ ତ ଏଇ ଆପ୍ଲିକେସନକୁ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ଫାଷ୍ଟ, ତା ରୁଲ୍ ଦେଖାଇଦେବ, ଗୋଟେ PDF file ତା ରୁଲ୍ ଲେଖିକି ଆପଣମାନଙ୍କୁ ପଠାଇଦେବ। ଏହି PDF ଫାଇଲ୍କୁ ଆପଣମାନେ, ସରି, ଏହି ଆପ୍ଲିକେସନକୁ ଆପଣମାନେ ଆପଣଙ୍କ କମ୍ପ୍ୟୁଟରରେ ବା ପିସିରେ ରନ୍ କରନ୍ତୁ ଆଉ ବା ଆପଣ ମୋବାଇଲରେ ରନ୍ କରନ୍ତୁ। ତାପରେ ଆପଣ ଏଇଭଳି କିଛି କିଛି କହିବେ, ଷ୍ଟାର୍ଟିଂରୁ କିଛି କହିବେ, ଲାଷ୍ଟରୁ କିଛି କହିବେ, ଏଇଭଳି ତାର ସବୁ କିଛି ପ୍ରୋସିଜିଅର ସେ ଆପଣମାନଙ୍କୁ କହିଦେବ। ଯେତେବେଳେ ଆପଣମାନେ ସେଇ କମ୍ପ୍ୟୁଟରକୁ ଆପଣମାନେ ସେଇ ଆପ୍ଲିକେସନକୁ କମ୍ପ୍ୟୁଟରରେ ଇନଷ୍ଟଲ୍ କରନ୍ତି ଆଉ ଇନଷ୍ଟଲ୍ ଆପ୍ଲିକେସନକୁ ରନିଂ କରନ୍ତି, ତାପରେ ଗୋଟେ ଘଣ୍ଟା ବା 2 ଘଣ୍ଟା ପରେ ଆପଣଙ୍କର ୟୁଟ୍ୟୁବର ଯେତିକି ସବୁ ଡାଟା ଆପଣଙ୍କ କମ୍ପ୍ୟୁଟରରେ ବା ଆପଣଙ୍କ ଡିଭାଇସରେ ଆଭେଲେବୁଲ୍ ଥିବ, ସବୁ କିଛି ସେ ତା ପଟକୁ ନେଇଯାଏ ଆଉ ଆପଣଙ୍କର ଚ୍ୟାନେଲକୁ ହ୍ୟାକ୍ କରିଦିଏ। ତ ୟୁଟ୍ୟୁବ୍ ଚ୍ୟାନେଲର ହ୍ୟାକିଂକୁ ରୋକିବା ପାଇଁ ଆପଣମାନଙ୍କୁ ଯଦି ଆପଣମାନେ ୟୁଟ୍ୟୁବରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଆଉ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭବିଷ୍ୟତରେ ହ୍ୟାକ୍ ନ ହେଉଛି, ସେ ହ୍ୟାକ୍କୁ ରୋକିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋର ଦୁଇଟି ଟିପ୍ସ ସବୁବେଳେ ମନେ ରଖିବେ। ତ ଫାର୍ଷ୍ଟ ଟିପ୍ସ ହେଲା, ଆପଣମାନେ ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ଖୋଲିଛନ୍ତି, ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେହି ଇମେଲ୍ ଆଇଡ଼ି ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ କେବେ ବି ଦିଅନ୍ତୁନି। କୌଣସି ଅଲଗା ଡେସ୍କ୍ରିପସନ୍ରେ ଅଲଗା ଭିଡ଼ିଓର, ସରି, ଅଲଗା ଜିମେଲ୍ ଆଇଡ଼ି ପ୍ରୋଭାଇଡ଼ କରନ୍ତୁ। ଆଉ ଯଦି ବି ଆପଣମାନେ ସେହି ଡେସ୍କ୍ରିପସନ୍ରେ ସେହି ମୋବାଇଲର ଇମେଲ୍ ଆଇଡ଼ି ଦେଇଛନ୍ତି, ତାହେଲେ ତାକୁ ସେହି ଇମେଲ୍ ଆଇଡ଼ି, ସେହି ଡିଭାଇସ୍ରେ, ସେହି ମୋବାଇଲରେ ସେହି ଇମେଲ୍ ଆଇଡ଼ିକୁ ଚଲାନ୍ତୁ ନାହିଁ। କୌଣସି ଅଦର ଇମେଲ୍ ଆଇଡ଼ିରେ ଇମେଲ୍ ଚେକ୍ କରିବା ପାଇଁ ଅଲଗା ମୋବାଇଲରେ ବା ଅଲଗା ଡିଭାଇସ୍ରେ ଆପଣମାନଙ୍କୁ ଚଲାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେଇଥିବ। କିଛି ଟିପ୍ସ ଆଉ କିଛି ନୂଆ ଅପଡ଼େଟ୍, ଓଡ଼ିଆର ନୂଆ ଅପଡ଼େଟ୍ କିଛି ଆପଣମାନଙ୍କୁ ମିଳିଥିବ। ଆଉ ଗୋଟେ କଥା କହିବି, ଯୋଗେଶ ଭାଇ ବା ଜୋଜୋ ଭାଇ, ଯେଉଁମାନେ ଯାହାଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇସାରିଛି, ଅଲରେଡ଼ି ହ୍ୟାକ୍ ହେଇସାରିଛି, 10-15 ଲକ୍ଷ ସବସ୍କ୍ରାଇବର ବା ଫଲୋଅର୍ସ, ଭିଉଅର୍ସ ତାଙ୍କର ଥିଲେ। ତ ମୋର କହିବା କଥା ଏଇଆ ଯେ ଯେହେତୁ ତାଙ୍କର ଚ୍ୟାନେଲଟି ହ୍ୟାକ୍ ହେଇସାରିଛି, ବର୍ତ୍ତମାନ ସେଇ ଚ୍ୟାନେଲ୍ ବର୍ତ୍ତମାନ ତ ବାପସ ତ ଆସିପାରିବନି। ଯଦି ବା କୌଣସି କାରଣରୁ ତାଙ୍କର ଚ୍ୟାନେଲଟି ରିଟର୍ନ ପଳେଇ ଆସେ ତ ବହୁତ ଭଲ, ବହୁତ ବେଟର୍ କଥା। ଯଦି ନ ଆସେ କୌଣସି କାରଣରୁ, ତାହେଲେ ଆପଣମାନେ ଯେମିତି ତାକୁ ସପୋର୍ଟ କରୁଥିଲେ ସେଇଭଳି ସପୋର୍ଟ କରିବେ। ଆଶା କରୁଛି ଆପଣ ଜୋଜୋ ଭାଇଙ୍କି ସେଇଭଳି ସପୋର୍ଟ କରିବେ, ଯେଭଳି ସପୋର୍ଟ କରୁଥିଲେ ଆଗରୁ, ଆଉ ଏବେ ବି ସେଇଭଳି ଆଉ ସପୋର୍ଟ କରିବେ। କୌଣସି ନୂଆ ଚ୍ୟାନେଲ୍ ବି ସେ ଆଗକୁ ଖୋଲି ପାରନ୍ତି ଆଉ ଯାହାକି ଜିରୋରୁ ପୁଣି ଆଉ ଥରେ ଆଗକୁ ବଢ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଭିଡ଼ିଓଟି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ।